ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଓଡ଼ିଆ ହାପି ଭିଲେଜ୍ ଲାଇଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆସିକି ଟାଇମ୍ ହେଲାଣି 10ଟା। ଆଉ ଦେଖନ୍ତୁ, ଏଠି ଆମ ଡୁଗୁନ କେମିତି ପାଣି ଖେଳୁଛି ନା, କେତେ ପାଣି ପକେଇଲା। ଏଇ ଆସ, ବାଲ୍ଟିରୁ ସବୁ ପାଣି ପକେଇ ସାରିଲାଣି। ବାବା ନା, ଦେଖ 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 ଦେଖ, ତତେ କୋଉମାନେ ଦେଖୁଛନ୍ତି ଦେଖ। ହାଇ କହିଦିଅ। ହଁ, ହାଇ କହିଦିଅ। ମୁଁ ସକାଳୁ ସକାଳୁ ପାଣି ଖେଳୁଛି। ତମେ ମାନେ ସବୁ କ'ଣ କରୁଛ କୁହ, ଜଲ୍ଦି ଜଲ୍ଦି ମତେ କମେଣ୍ଟ ଦିଅ। ବାବା ପାଖକୁ ଯିବା। ଆଉ କ'ଣ ଦେଖନ୍ତୁ, ଚୁଲିରେ ଆମର ସିଆଡ଼େ ଭାତ ବସିଛି। ମୁଁ ସବୁ ଏଇଠି ପନିପରିବା କାଟିକିନା ରଖିଦେଇଛି। ଆମେ ଏବେ ସବୁ ତରକାରୀ ପତ୍ର ବସେଇବା ଭାତ ହେଇସାରିଲା ପରେ। ଆଜି ଦେଖନ୍ତୁ କ'ଣ କରିବା। କଲରା କାଟିକି ରଖିଦେଇଛି, କଲରା ଭଜା କରିବା। ଆଉ ଏଇଟା ହେଲା କ'ଣ, ଖମ୍ବ ଆଳୁ। ଖମ୍ବ ଆଳୁ କାଟିକି ରଖିଦେଇଛି। ଖମ୍ବ ଆଳୁ ମସଲା ଦେଇକିନା ଭଜାଯିବ। ହେଲେ ଲାଇନ୍ ପଳେଇ ଯାଇଛି। ଲାଇନ୍ ଆସିଲେ ଯାଇକିନା ମସଲା ଟିକେ ବାଟିବା, ସୋରିଷ ମସଲା। ହଉ, ଠିକ୍ ଅଛି। ଏମିତି ତ ରୋଷେଇବାସ ସବୁଦିନ ଚାଲୁଛି, ଚାଲିବ, କଣ୍ଟିନ୍ୟୁ ରୁହନ୍ତୁ। କିନ୍ତୁ ଆଜି ଆଉ ଗୋଟେ ଆମର ଅଛି ଟିକେ ସ୍ପେସିଆଲ୍। ଆଜି ଘରକୁ ଆସିବେ ଆମର ଗେଷ୍ଟ। ଆଉ ଘରକୁ କିଏ ଗେଷ୍ଟ ଆସିବେ, ଆପଣମାନେ ଦେଖିଲେ ଜାଣିପାରିବେ। ସୋ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଉ ଜାଣିବେ ଆଜି ଆମ ଘରକୁ କିଏ ଗେଷ୍ଟ ଆସୁଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, କୁଣିଆ ଆମର ଆସିକି ପହଞ୍ଚିଗଲେ। କିଏ ଆସିଛନ୍ତି ନା ଭାଇନା ଆସିଛନ୍ତି ଆଉ ନାନୀ ଆସିଛନ୍ତି। ଆଉ ବହୁତ ଦିନ ପରେ ସେମାନେ ଆସିଛନ୍ତି। କେତେ ଦିନ ହେଲାଣି ଆସିନଥିଲେ ଜମାରୁ, ତାଙ୍କୁ ଦେଖା ବି ନଥିଲା। ଆଉ ଦୀପକ ଆସିଛନ୍ତି, ତାଙ୍କୁ ନମ କରୁଛନ୍ତି। ଆଉ ଏବେ ସମସ୍ତେ ଟିକେ ବସିକି କଥାବାର୍ତ୍ତା ହେଉଛନ୍ତି। ବହୁତ ଗରମ ହେଉଛି ତ ଟାୟାର୍ଡ଼ ଲାଗୁଛି ସମସ୍ତଙ୍କୁ।
ଏଠି ଆମର ସବୁ ଖମ୍ବାଳୁ ଭଜା ରେଡ଼ି ହେଇଯାଇଛି। ଆଉ ନାନୀ ଏକା ଆଣିଥିଲେ ଏଇ ପିଠା ଗୁଡ଼ା, ତାଙ୍କ ଘରେ କରିଥିଲେ, ନେଇକିନି ଆସିଥିଲେ। ଦେଖ।
ଆଳୁ ସିଝା ଅଛି, ତାକୁ ଚକଟା କରିନା ଖିଆ ହବ।
ଆଉ ଏଇଠି ନାନୀ ଆଣିଛନ୍ତି ସିଙ୍ଗଡ଼ା ଆଉ ଦହିବରା, ଆଳୁଦମ, ଏସବୁକୁ ମଧ୍ୟ ଏବେ ଖିଆଯିବ।
ଦେଖନ୍ତୁ, ଆମର ସ୍ପେଶିଆଲ ଗେଷ୍ଟ ଆମର ଭଣଜା ଆସି ଯାଇଛନ୍ତି। ହାଇ କରିଦିଅ ଟିକେ ଓମ୍। ଆଉ କେତେ ଦିନ ପରେ ଓମ୍କୁ ଦେଖିଲି। ଓମ୍ ପୁରାପୁରି ଡେଙ୍ଗା ହେଇଯାଇଛନ୍ତି। ବହୁତ ଦିନ, ମାନେ ବର୍ଷେ ହେଲାଣି ଜମାରୁ ଦେଖିନଥିଲି।
ଟିକେ ଦେଖାଯାଉ ବାକି ଦେଖ।
ହଉ, ଦେଖେଇବା। ଆଉ ହଉ, ଚାଲନ୍ତୁ ନାନୀ ଆଉ ଭାଇନାଙ୍କ ସହିତ ଟିକେ କଥା ହେବା। ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଲାଣି 4ଟା। ଆଉ ଆମେ ପୁରା ସମସ୍ତେ ଉଠି ସାରିଲୁଣି। ସେତେବେଳେ ନାନୀ ଆଉ ଭାଇନା ଯେଉଁ ଆସିଲେ, ବହୁତ ଖରା ହେଇଯାଇଥିଲା। ତ ରୋଷେଇବାସ ସାରିକି ସେମାନଙ୍କୁ ଖାଇବାକୁ ଦେଇକି ଶୋଇଲା ବେଳକୁ ପୁରାପୁରି 1:30 ବାଜିଗଲା। ଆଉ ଏତେ ଖରା ହେଉଛି, ବିରକ୍ତ ଲାଗୁଛି ଯେ ସବୁ କାମ କରିକି ଜମାରୁ ବି ମାନେ କିଛି ସୁଟ୍ କରିବାକୁ, ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ଆଉ ତାପରେ ସେମାନେ ବି ବିରକ୍ତିଆ ହେଇଯାଇଥିଲେ ଗରମରେ ଆସିକି, ତେଣୁ ତାଙ୍କର ବି ବେଶୀ କିଛି ଭିଡ଼ିଓ ମୁଁ କରିନି। ତ ଏବେ କିନ୍ତୁ ସେମାନେ ଯେହେତୁ ଗରମଟା ଏବେ ବଢ଼ିଯାଇଛି, ଦେଖନ୍ତୁ ଗେଷ୍ଟ ଆସିବା ଖୁସିରେ କ'ଣ ଆଣା ହେଇଛି, ଆଇସ୍କ୍ରିମ୍ ଆସିଛି। ମୁଁ ବି ଯାଉଛି ଟିକେ ଖାଇଦେବି। ସେମାନଙ୍କୁ ସବୁ ଦିଆ ସରିଲାଣି। ଆଇସ୍କ୍ରିମ୍ ମୁଁ ଆଣିକି ଖାଇଦେଉଛି। ଆଉ ପ୍ରିନ୍ସ ତ ତାର ବହୁତ ଖୁସିରେ ଆଇସ୍କ୍ରିମ୍ ଖାଏ। ମୁଁ ବି ଯାଉଛି ଟିକେ ଖାଇଦେବି, ଭଲ ଲାଗୁଯିବ। ମାନେ ଏତେ ଗରମରେ ଟୋଟାଲି ରହି ହେଉନି, ପୁରା ବିରକ୍ତିଆ ଲାଗୁଛି ଯେ। ତ ଚାଲନ୍ତୁ, ଆଉ ମୁଁ ଆଇସ୍କ୍ରିମ୍ଟା ଫାଷ୍ଟ ଖାଇଦେଉଛି ଆଉ ଝାଡ଼ୁ କରିଦେଉଛି ଘର। ତାପରେ ଆହୁରି ବି କ'ଣ କ'ଣ ଅଛି ଦେଖିବା, ମୁଁ ଦେଖାଉଛି ଆପଣଙ୍କୁ। ଭଲ ଲାଗୁଛି। ଗରମ ପାଗରେ କେବଳ ଲସି ଆଉ ଆଇସ୍କ୍ରିମ୍, ଏ ଦୁଇଟା ଖାଇବାକୁ ଇଚ୍ଛା ହୁଏ ଖରାଦିନେ। ହଁ, ଖାଲି ଥଣ୍ଡା ପାଣିରେ ଗାଧୋଇବାକୁ ଇଚ୍ଛା ହୁଏ। ଟାଇମ୍ ଲାଗୁଛି। ଝାଡ଼ୁ ଫାଡ଼ୁ ସବୁ ସାରିଦେଲି। ଏବେ ଘରକୁ, ରୋଷେଇ ଘରକୁ ପଳେଇ ଆସିଲି। କ'ଣ ଖାଇବା ଦେଖନ୍ତୁ। ଭାଇନା ଆମର ଆଣିଥିଲେ, କ'ଣ କହିଲେ, ସିଙ୍ଗିଡ଼ା। ସିଙ୍ଗିଡ଼ା ସବୁ କେତେ ଅଛି। ଆଉ ସକାଳେ ଖିଆ ହେଇଥିଲା, ଆଉ କିଛି ଅଛି। ଏଥିରୁ ଏବେ ଗୋଟେ ନେଇକିନି ଖାଇଦେବା। ଦେଖନ୍ତୁ, ମୁଁ ଫ୍ରିଜ୍ ଉପରେ ରଖେ ସବୁବେଳେ ସବୁ ଜିନିଷ। କ'ଣ ପାଇଁ ନା ଅଲଗା ଯେଉଁଠି ରଖିଲେ ଖରା ଦିନ ପିମ୍ପୁଡ଼ି ହେଇଯାଏ। ଆଉ ଫ୍ରିଜ୍ ଉପରେ ରଖିକି ତା ଚାରିପଟ ଖଡ଼ିଗାର ଦେଇଦିଏ, କିଛି ପିମ୍ପୁଡ଼ି ହୁଏନି ଆଉ ଭଲରେ ରୁହେ ମଧ୍ୟ। ଯାହା ବି ମାନେ ଯେକୌଣସି ଜିନିଷ ହଉ, ଭଜା ହଉ କି ସେ ରୁଟି ହଟକେସ୍ ବି ଦେଖ ଆମର ଅଛି ଫ୍ରିଜ୍ ଉପରେ, ଖଡ଼ିଗାର ଦେଇକି ରଖୁ, ନହେଲେ ପିମ୍ପୁଡ଼ି ହେଇଯାଏ। ତ ସିଙ୍ଗଡ଼ାଟା ଖାଇଦେବା। ଟେଷ୍ଟି ଅଛି ଚାଉମିନ ସିଙ୍ଗଡ଼ାଟା। ଦେଖନ୍ତୁ, ଏପଟେ ମୁଁ ମୋର ସିଙ୍ଗଡ଼ା ଖାଉଛି। ଆଉ ଚାଲନ୍ତୁ ଦେଖିବା, ସେପଟେ କ୍ରିକେଟ ଖେଳିଲେଣି, ଚାଲନ୍ତୁ ଦେଖିକିନି ଆସିବା। ଆମର ଏପଟେ ତିନି ଜଣିଆ କ୍ରିକେଟ ଖେଳ ଚାଲୁଛି, ମାନେ ପ୍ରିନ୍ସ ଆଉ ମୁଁ କ୍ରିକେଟ ଖେଳୁ।
ଦିନ ମୁଁ ମାଟିରେ ଲିପି ଦେଇଥିଲି 2 ଦିନ ପୂର୍ବରୁ। ତାପରେ କାଲି ପୁଅର ଦେହ ଖରାପ ହେଲା ବୋଲି ଆଉ ଲିପି ପାରିନଥିଲି ଜମାରୁ। କିନ୍ତୁ ଆଜି ଟିକେ ଖତ ଲିପିଦେବା, ନହେଲେ ଚିକ୍କଣ ହେବନି ଚୁଲିଟା। ଦେଖନ୍ତୁ, ମୁଁ ଖାଲି ମାଟିରେ ଯାହା ଲିପି ଦେଇଥିଲି।